ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ କୁ ଖୋଲିବା ନେଇକରି ଯୋଉ କଥା କୁହାଯାଉଛି, ଆଲୋଚନା ହେଇଛି ଉଭୟ ପକ୍ଷ ଭିତରେ, ଏଇଥିପାଇଁ ଭାରତ ସହିତ କଥାବାର୍ତ୍ତା ହେବା ଗୁରୁତ୍ୱପୂର୍ଣ୍ଣ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜର ଗୋଟେ ପଟେ ଯଦି ଆମେ କହିବା ପାରସ୍ୟ ଉପସାଗର ଥାଏ, ଯାହା ଉପରେ ଇରାନର ଦବଦବା ରହିଛି, ଆଉ ଗୋଟେ ପଟରେ ରହିଛି ଭାରତ ରହିଛି ଏବଂ ଭାରତ ସେଇଟା ଆରବ ସାଗରକୁ ଖୋଲୁଛି। ଆରବ ସାଗର ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାରତ ମହାସାଗର ଯଦି ଆମେ କହିବା, ତାହେଲେ ଏ କ୍ଷେତ୍ରରେ ସର୍ବାଧିକ ଶକ୍ତିଶାଳୀ ଦେଶ ହେଉଛି ଭାରତ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ଭାରତର ସହଯୋଗ ନିହାତି ଦରକାର। ଏବଂ ଖାଲି ସେତିକି ନୁହେଁ, ଭାରତର ଅନେକ ଏନର୍ଜି ଯେଉଁ କାରବାର ହୁଏ, ବିଶେଷ କରି ପେଟ୍ରୋଲିୟମ ପ୍ରଡକ୍ଟ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଇତ୍ୟାଦି ଇତ୍ୟାଦି କଥା, ଏ ସବୁ କଥା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭରଶୀଳ। ତେଣୁ କରିକି ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି ଏବଂ ଆଲୋଚନା ହେବାକୁ ଯାଉଛି, ଉଭୟ ଆଲୋଚନାର ଟେବୁଲରେ ଏପଟ ସେପଟରେ ବସିଛନ୍ତି, ସେତେବେଳେ ନିହାତି ଭାବରେ ଭାରତ ସହିତ କଥାବାର୍ତ୍ତା ହେବା ଜରୁରୀ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, ଗତ 2 ଦିନ ହେବ ଯେଉଁ ଖବର ଆସୁଛି ଯେ ପାକିସ୍ତାନ ଏଥିରେ ମିଡ଼ିଏଟିଂ କରୁଛି, ତେଣୁ ଟ୍ରମ୍ପ ଭଲ ଭାବରେ ବୁଝନ୍ତି ଯେ ପାକିସ୍ତାନର ମିଡ଼ିଏସନ୍ ଅର୍ଥ ହେଉଛି ଏଇଆ ଯେ ଭାରତକୁ ଆପଣ ସାଇଡ୍ କରିବା, ଭାରତକୁ ଦୂରେଇ ରଖିବା ଏବଂ ଭାରତକୁ ଆପଣ ଇରାନ ଆଡ଼କୁ ଯିବା ପାଇଁ ମାନେ ଛାଡ଼ିଦେବା। ତେଣୁ ଟ୍ରମ୍ପ ବେଶ ଭଲ କୂଟନୀତି ଜାଣନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ଆଲୋଚନା ଆରମ୍ଭ ହେବା ପୂର୍ବରୁ ବା ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜର ନାଁ ନେଇକରି ସେ ଭାରତ ସହିତ କଥାବାର୍ତ୍ତା ହେବା ଆରମ୍ଭ କରିଛନ୍ତି। କିନ୍ତୁ ଇଏ ହେଉଛନ୍ତି ସେଇ ଟ୍ରମ୍ପ ଯିଏ ପୂର୍ବରୁ କହିଥିଲେ ଯେ ଆମର ଏ ଯୁଦ୍ଧରେ କାହାରି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଜଣାପଡ଼ୁଛି, ସେ ଭାରତ ସହିତ କଥାବାର୍ତ୍ତା ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କଥାବାର୍ତ୍ତା ହୋଇଛନ୍ତି। ତେବେ ସେ ଯାହା ବି ହେଇଥାଉ ନା କାହିଁକି, ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଯୁଦ୍ଧ ବନ୍ଦ ପାଇଁ ଯାହା କିଛି ହେବା ଦରକାର ଭାରତ ସେଥିରେ ସାଥ ଦେବ ବୋଲି ପୂର୍ବରୁ କହିସାରିଛନ୍ତି। ଏବଂ ରାଜ୍ୟସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି, ଗତକାଲି ଲୋକସଭାରେ ବି ସ୍ପଷ୍ଟ କରିଥିଲେ ଯେ ଭାରତର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଡି ଏସ୍କାଲେସନ୍ ହେଉ, ଅର୍ଥାତ୍ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଉତ୍ତେଜନା ବୃଦ୍ଧି ପାଇଛି ସେ କେମିତି ପରିଶମନ ହେଉ ଏବଂ କିଭଳି ଭାବରେ ଯୁଦ୍ଧ ବନ୍ଦ ହେଉ, ଯାହାଫଳରେ କେବଳ ଯେ ଇରାନ ବା ଆମେରିକା ସାଙ୍ଗରେ ଶାନ୍ତି ଫେରିବ ସେ କଥା ନୁହେଁ, ସାରା ବିଶ୍ୱରେ ଶାନ୍ତି ଫେରିବ, ଯେଉଁଥିପାଇଁ ଏ କଥାବାର୍ତ୍ତା ହୁଏତ ବଳ ଯୋଗାଇବ।
ବିଲକୁଲ, ଏବଂ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହୋଇଛି ତାହା ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରେ କି ଏଭଳି ସ୍ଥିତିରେ ନିଶ୍ଚୟ ତୈଳ ସମ୍ପର୍କରେ ଆଲୋଚନା ହୋଇଥିବ, ଆମେରିକାର ଆଭିମୁଖ୍ୟ କ'ଣ ହୋଇପାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମେରିକା 5 ଦିନ ଯୁଦ୍ଧ ବନ୍ଦ କରିବା ନେଇ ଘୋଷଣା କରିବା ବାସ୍ତବରେ କ'ଣ ସଂକେତ ଦେଉଛି? ଆମେରିକା ବର୍ତ୍ତମାନ ବ୍ୟାକଫୁଟ୍ରେ କି? ଏ ଯୁଦ୍ଧକୁ ଆଗକୁ ନେବା ପାଇଁ ଆଉ ସକ୍ଷମ ନୁହେଁ? ଆମେରିକା ବୁଝିପାରିଲାନି, ବୁଝିପାରି ସାରିଲାଣି କି ଏ ସ୍ଥିତିରୁ ମୁକୁଳିବା ପାଇଁ ହେଲେ କେବଳ ଯୁଦ୍ଧ ବନ୍ଦ କରିବାର ଆବଶ୍ୟକତା ରହୁଛି?
ବିଭୁ, ଦେଖନ୍ତୁ, ଏଠି ବର୍ତ୍ତମାନ ସମଗ୍ର ବିଶ୍ୱରେ ଆପଣ ଯଦି ଦେଖିବେ, ସବୁ ଚ୍ୟାନେଲ ମାନଙ୍କରେ ଯୋଉ ପ୍ରକାର ବିତର୍କ ଚାଲିଛି ବା ଯୋଉ ଆନାଲିଷ୍ଟ ମାନେ ଦଉଛନ୍ତି, ତାଙ୍କ ଭିତରେ ଗୋଟେ ସ୍ପ୍ଲିଟ୍ ଓପିନିଅନ ରହିଛି। ମାନେ ହୁଏତ କେତେ ଜଣ କହୁଛନ୍ତି, ଯୋଉମାନେ ପ୍ରୋ ତାଙ୍କୁ କୁହାଯାଇପାରେ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଯୋଉ 5 ଦିନ ଯୁଦ୍ଧବିରତି ଘୋଷଣା କରାଗଲା, ଏଥିରେ ଆମେରିକା ଆକ୍ଚୁଆଲି ବ୍ୟାକଫୁଟ୍ରେ। ଆଉ କେତେ ଜଣ କହିବା କଥା ହେଉଛି ଆମେରିକା ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ଏଇଟା। ମୁଁ ଆକ୍ଚୁଆଲି ସେଇ ଦ୍ୱିତୀୟ ଗୋଷ୍ଠୀର ଆନାଲିଷ୍ଟଙ୍କ ଭିତରେ ଯିବି। ହୁଏତ ମୁଁ ଭୁଲ ପ୍ରମାଣିତ ମଧ୍ୟ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ then ମୋ ଆନାଲିସିସ୍ର ଲାଇନ୍ ହେଉଛି ଏଇଆ। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ଯୋଉଠି ଅଛି ସେଠି ଆମେରିକା ପଛକୁ ଫେରିବାର ଚାନ୍ସ ଆଦୌ ନାହିଁ, ଯୋଉ ପର୍ଯ୍ୟନ୍ତ ଆମେରିକା ତାର ଅବଜେକ୍ଟିଭ ଅନ୍ତତଃ ହାସଲ କରି ନପାରିଛି, ଅନ୍ତତଃ 90%। ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ ଆମେରିକା ଅନେକ ଜାଗାରେ, ଭିଏତନାମରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି ଏବଂ ଆମେରିକା ଆଫଗାନିସ୍ତାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିନି, ବିଫଳ ହେଇଛନ୍ତି କହିଲେ ଚଳେ। ଇରାନରେ ମଧ୍ୟ ସେମାନେ ସଫଳ ହେଇପାରିନାହାନ୍ତି। ଏପରି ଅନେକ ଜାଗାରେ ଆମେରିକା ଏବଂ ଅନେକ ବିଶ୍ଳେଷକମାନେ କହିବା କଥା ଆମେରିକା ତାର ଭୁଲରୁ ମଧ୍ୟ କିଛି ଶିଖେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯୋଉ 5 ଦିନ ଯୁଦ୍ଧବିରତି, ଏଥିରେ ଯୁଦ୍ଧବିରତି ଆମେରିକା ତରଫରୁ ଘୋଷଣା କରାଯାଇଛି। ଏଇଠି I just want to remind all our viewers, ବିଭୁ, ଦେଖ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି ସେଥିରେ ଇସ୍ରାଏଲ ପକ୍ଷରୁ ବମିଂ ଚାଲି ରହିଛି ଏବଂ ଇସ୍ରାଏଲ ତରଫରୁ ଏଭଳି କି ଇନପୁଟ ମଧ୍ୟ ଆସୁଛି ଯେ ସେମାନେ ତାଙ୍କର କେତେଜଣ ଆଇଆରଜିସିର ଟପ୍ କମାଣ୍ଡର ଏବଂ ବର୍ତ୍ତମାନ ଟାର୍ଗେଟେଡ୍ କିଲିଂ ବା ଟାର୍ଗେଟେଡ୍ ଆସାସିନେସନ ମଧ୍ୟ ଚାଲିଛି। ଏ ଭିତରେ ଆଉ ଗୋଟେ ମଧ୍ୟ ଇନପୁଟ ଆସିଛି, ବର୍ତ୍ତମାନ ସାଉଦି ଆରବ ଏବଂ ୟୁଏଇ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ କରିବା ସପକ୍ଷରେ ନାହାନ୍ତି ଏବଂ ସାଉଦି ଆରବ ତରଫରୁ ମଧ୍ୟ ଉତ୍ସୁକତା ଦେଖାଦେଇଛି ଯେ ତାଙ୍କର ବିନ୍ ସାଦ ତାକୁ କ'ଣ କହୁଛନ୍ତି, ତାଙ୍କର ଯୋଉ ମେନ୍ ଏୟାରପୋର୍ଟ, ତାକୁ ବର୍ତ୍ତମାନ ଆମେରିକାକୁ ୟୁଜ୍ କରିବା ଦେବା ନେଇକରି ମଧ୍ୟ ସାଉଦି ଆରବ ନିଜ ଆଡୁ ଇଚ୍ଛା ପ୍ରକାଶ କରିଛି। ଅର୍ଥାତ୍ ବର୍ତ୍ତମାନ ସାଉଦି ଆରବ ଯିଏ ପୂର୍ବରୁ ଗୋଟେ ଆଭିମୁଖ୍ୟ ପୋଷଣ କରୁଥିଲା ଯେ ତାଙ୍କର ଭୂମି କେବେ ହେଲେ ଇରାନ ବିରୁଦ୍ଧରେ ବ୍ୟବହାର ହେବା ପାଇଁ, ସେମାନେ ମଧ୍ୟ ଏତେ ମାତ୍ରାରେ ଉତ୍କ୍ଷିପ୍ତ ଯେ ସେମାନେ ବର୍ତ୍ତମାନ ଆମେରିକୀୟ ସେନାକୁ ତାଙ୍କର ବାୟୁସେନାର ଆଡାରୁ ବର୍ତ୍ତମାନ ଏୟାରକ୍ରାଫ୍ଟ ଟେକଅପ୍ କରିବା ପାଇଁ ମଧ୍ୟ ସୁଯୋଗ ଦେବାକୁ ପ୍ରସ୍ତୁତ ହୋଇସାରିଲେଣି। ମାନେ ମୋର କହିବାର କଥା ହେଲା, ଏଇ ଯୋଉ ବ୍ରେକ୍ଟା ଦିଆହେଇଛି ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ବ୍ରେକ୍। ୟା ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଆମର ଆମେରିକା ତା ତରଫରୁ ଯୋଉ ମେରିନ୍ କମାଣ୍ଡୋକୁ ଅଲରେଡି ପଠେଇ ସାରିଥିଲା, ସେମାନେ ବର୍ତ୍ତମାନ ରହି ସାରିଲେଣି। ତେଣୁ ଆମେରିକାର ନେକ୍ସଟ ଅବଜେକ୍ଟିଭ ମୋ ମତରେ ସେମାନେ ନିଶ୍ଚିତ ଭାବରେ ଖାର୍ଗ ଆଇଲାଣ୍ଡ ଏବଂ ଉପରେ ହିଁ ରହିବ ଏବଂ ସେମାନେ ତାକୁ କେମିତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବେ, ତାଙ୍କର ଅକ୍ତିଆରକୁ ନେବେ, ସେଇଟା ବର୍ତ୍ତମାନ ଆମେରିକାର ଗୋଟେ ଅବଜେକ୍ଟିଭ ହୁଏତ ନିଶ୍ଚିତ ଭାବରେ ଅଛି ଏବଂ ସେଇଟା ଆମେରିକା ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ, ନିଶ୍ଚିତ ଭାବରେ ଅଧିକାର କରିବାକୁ ଚେଷ୍ଟା କରିବ। ତାପରେ ପରେ ୱାନ୍ସ ସେମାନେ ଖର୍ଗ ଆଇଲାଣ୍ଡ ଉପରେ ଯେତେବେଳେ ତାଙ୍କର ଅକ୍ତିଆର ନେବେ, ସେତେବେଳେ ଇରାନର ତେଲ ଉପରେ ଆମେରିକାର ପୁରା କଣ୍ଟ୍ରୋଲ ରହିବ, ଯୋଉଟାକି ଆମେରିକାର ଗୋଟେ long term objective. Regime change ତ ଅବଜେକ୍ଟିଭ, କିନ୍ତୁ ଖର୍ଗ ଆଇଲାଣ୍ଡକୁ ଅକୁପାଇ କରିବା ମଧ୍ୟ ଆମେରିକାର ବଡ଼ ଧରଣର ଅବଜେକ୍ଟିଭ। ଆଉ ବର୍ତ୍ତମାନ ଦେଖନ୍ତୁ, ଇରାନ ଭିତରେ ଇଭିନ୍ ଯୋଉ ଲିଡରସିପ୍ ବର୍ତ୍ତମାନ ଅଛି, ତା ଭିତରେ ମଧ୍ୟ ଏତେ ଦିନ ପରେ ଯୋଉ ଟାର୍ଗେଟେଡ କିଲିଂ ପରେ ଟପ୍ ଲିଡର୍ସ ମାନଙ୍କୁ ମାରି ଦିଆହେଇଛି, ତା ଭିତରେ ମଧ୍ୟ ମାନେ ଏକ ବା ଦୁଇ ଫାଟ ମଧ୍ୟ ଦେଖାଦେଲାଣି ଏବଂ ତା ଭିତରେ ମଧ୍ୟ ସେମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ନିଶ୍ଚିତ ଭାବରେ ଥିବ ଯେ କେମିତି ଲିଡରସିପ୍ ଭିତରେ ଦରାର ଯୋଉ କହନ୍ତି, ଲିଡରସିପ୍ ଭିତରେ ଫାଟ ସୃଷ୍ଟି ହେଇ ସାରିବଣି। କିନ୍ତୁ ସେଇଟା ଯେ ଗୋଟେ କୋଲାପ୍ସ କରିକି ରିଜିମ୍ ଚେଞ୍ଜ ଆଡ଼କୁ ଗତି କରିବ, ତା ହୁଏତ ଆମେ ବର୍ତ୍ତମାନ ଅବସ୍ଥାରେ କହିପାରିବାନି, କାରଣ ସେଭଳି ଇନପୁଟ ଆମ ପାଖରେ ନାହିଁ। ସେଇଟା ହୁଏତ ଇଣ୍ଟେଲିଜେନ୍ସ ଇନପୁଟ ଆମେରିକା ପାଖରେ ବା ଇସ୍ରାଏଲ ପାଖରେ ଥିବ। କିନ୍ତୁ ଏଇଟା ନିଃସନ୍ଦେହ ଯେ ଏତେ ମାତ୍ରାରେ କିଲିଂ ପରେ ପରେ ତାଙ୍କର ଲିଡରସିପ୍ ଭିତରେ ମଧ୍ୟ ଗୋଟେ ଭାଳେଣି ପଡ଼ିଥିବ ଏବଂ ତା ଭିତରେ ମଧ୍ୟ ଗୋଟେ ଗ୍ରୁପ ନିହାତି ତିଆରି ହେଇଥିବେ ଯେ ଯୋଉମାନେ କି ଯୁଦ୍ଧକୁ ସମର୍ଥନ କରୁନଥିବେ। ଏହା କେବେ ସମ୍ଭବ ନୁହେଁ ଯେ ବର୍ତ୍ତମାନ ସମସ୍ତେ ନିଃସନ୍ଦେହରେ ଇରାନର ପ୍ରତ୍ୟେକ ଲିଡର ଚାହୁଁଥିବେ ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଏପରିକି ସେଠାରେ ମଧ୍ୟ ସାମାନ୍ୟ ନରମପନ୍ଥୀ ବା ଯୋଉମାନେ ଟିକେ କୋହଳ ମନୋଭାବ ପୋଷଣ କରନ୍ତି, ସେଭଳି ଲିଡର୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏବଂ ବର୍ତ୍ତମାନ ଏଇଟା ଆମେରିକା ଆଗରେ ବଡ଼ ଚ୍ୟାଲେଞ୍ଜ ହବ ଯେ ସେମାନେ କେମିତି ଗୋଟେ ସେକେଣ୍ଡ ରଙ୍ଗର ଲିଡରସିପକୁ ତାଙ୍କ ଆଡ଼କୁ ଆକର୍ଷିତ କରିବେ ଏବଂ ତାଙ୍କୁ ଇରାନରେ ବର୍ତ୍ତମାନ ସେଠି ପିଠାନସୀନ କରିବେ। କିନ୍ତୁ ଏଇଟା କହିବା ସହଜ, କରିବା କଷ୍ଟ। ଏଇଟା କେତେ ଦୂର ଆମେରିକା କରିପାରିବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ଏଇ ଯୋଉ 5 ଦିନର ଗ୍ୟାପ୍, ମୁଁ ଏଇଟାକୁ ଆନାଲିସିସ୍ କରିବି ଯେ ଏଇଟା ଗୋଟେ ଆମେରିକାର ଗୋଟେ ଷ୍ଟ୍ରାଟେଜିକ ଗ୍ୟାପ୍, ଯୋଉଥିରେ କି ସେମାନେ ବର୍ତ୍ତମାନ ତାଙ୍କର ସୈନ୍ୟବଳ ଏବଂ ସେଇ ଅଞ୍ଚଳର ସାଜ ସରଞ୍ଜାମ ବା ଏଣ୍ଟାୟାର ଇକୋସିଷ୍ଟମକୁ ତାଙ୍କରି ପାଇଁ they are trying to make a conducive environment where they can actually strike Iran and to succumb to America's interest. ସେଇଟା ହଉଛି ବର୍ତ୍ତମାନ ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ଅର୍ଥାତ୍ ଏଇ 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 5 ଦିନ ସମୟ ଭିତରେ ଆମେରିକା ଅନେକ କିଛି ଯୋଜନା ବା ରଣନୀତି କରିପାରେ, ଯାହା ପରେ ଜଣାପଡ଼ିବ ଏବଂ ଏସବୁ ଭିତରେ ଏ ଯୁଦ୍ଧର ଗତି କେଉଁ ଆଡ଼କୁ ତା ଉପରେ ଆମ ସମସ୍ତଙ୍କ ନଜର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏଯାଏଁ ଆମେରିକା ଇରାନ ଉପରେ କୌଣସି ବଡ଼ ଧରଣର ସ୍ଥଳସେନା ଆକ୍ରମଣ କରିନାହିଁ। ତେବେ ସାମରିକ ବିଶେଷଜ୍ଞ ଏବଂ ବିଭିନ୍ନ ରିପୋର୍ଟ ମୁତାବକ ଯଦି ଆମେରିକା ସ୍ଥଳପଥରେ ଆକ୍ରମଣ କରେ, ତେବେ ତାର ରଣନୀତି କିଭଳି ହୋଇପାରେ ତାକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ଇରାନ ଅଭିମୁଖେ ଆମେରିକା 5000 ସୈନ୍ୟ ପଠାଇଥିବା ସୂଚନା ମିଳୁଛି, ତେଣୁ ଗ୍ରାଉଣ୍ଡ ଆଟାକ୍ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଇରାନ ଏକ ପାହାଡ଼ିଆ ଦେଶ, ତେଣୁ ସମ୍ପୂର୍ଣ୍ଣ ଦେଶକୁ ସ୍ଥଳସେନା ଦ୍ୱାରା ଦଖଲ କରିବା ଅତ୍ୟନ୍ତ କଷ୍ଟକର। ତେବେ ଆମେରିକାର ପ୍ରଥମ ଟାର୍ଗେଟ ହେବ ଖାର୍ଗ ଦ୍ୱୀପକୁ କବ୍ଜା କରିବା। ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତ ସୁରକ୍ଷିତ କରିବା ପାଇଁ ଇରାନ ଉପକୂଳରେ ଥିବା ମିଜାଇଲ ଘାଟିକୁ ସ୍ଥଳସେନା ସାହାଯ୍ୟରେ ନଷ୍ଟ କରିପାରେ ଆମେରିକା। ସେଥିପାଇଁ ଆମେରିକା ସ୍ଥଳସେନା ହାଇଟେକ୍ ପଦ୍ଧତିରେ ଇରାନ ଉପରେ ଆକ୍ରମଣ କରିପାରେ। ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି କି କାଳେ ଆମେରିକା ଇରାନ ଉପରେ ଗ୍ରାଉଣ୍ଡ ଅପରେସନ ବା ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିପାରେ। ଗ୍ରାଉଣ୍ଡ ଆଟାକ୍ ବା ଗ୍ରାଉଣ୍ଡ ଅପରେସନ ଏତେ ସହଜ ହୋଇନଥିଲେ ମଧ୍ୟ ଆମେରିକା ଏଭଳି କିଛି ଯୋଜନା କରୁଥାଇପାରେ, ଏ ଅନୁମାନ କରାଯାଉଛି। ଖାସ କରିକି ହରମୁଜ ପ୍ରଣାଳୀକୁ କେମିତି ଇରାନ କବଳରୁ ମୁକ୍ତ କରିବ ଏବଂ ନିଜ ନିୟନ୍ତ୍ରଣକୁ ଆଣିବ ଆମେରିକା, ସେ ଦିଗରେ ନିଶ୍ଚୟ ପ୍ରୟାସ କରିବ। ଏହା ବାଦ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗା ଯାହା ଉପରେ ଆମେରିକାର ନଜର ରହିଛି, ସେସବୁ ଜାଗାକୁ ମଧ୍ୟ ଆମେରିକା ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରିପାରେ ଏବଂ ସେଥିପାଇଁ ଗ୍ରାଉଣ୍ଡ ଆଟାକ୍ର ଆବଶ୍ୟକତା ରହିଛି। ତେଣୁ ଆମେରିକା ଏଭଳି କିଛି